ଓଡ଼ିଶା କୋଅପରେଟିଭ୍ ସୋସାଇଟି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି। ଓଡ଼ିଶା କୋଅପରେଟିଭ୍ ସୋସାଇଟି ଲିମିଟେଡ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କ ନୋଟିଫିକେସନ୍ ରହୁଛି। Assistant Secretary cum Data Entry Operator ପାଇଁକା ଆପଣଙ୍କର ଭ୍ୟାକେନ୍ସି ରହିଛି। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଲିଜିବୁଲ୍ ରହିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କ'ଣ ରହିଛି ସିଲେକ୍ସନ୍ ପ୍ରୋସିଜିଓର। ବଟ୍ ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଆଉ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲନ୍ତୁନି ଆପଣଙ୍କର ବ୍ଲକ୍ ନେମ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍, କାରଣ ଆମେ ଯେତେବେଳେ ଯାହା ବି କିଛି ପଦବୀ ଆପଣଙ୍କର ବ୍ଲକରେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆସିବ, ତାର ଅପଡେଟ୍ ଆପଣମାନେ ଚେଷ୍ଟା କରିବୁ ଆପଣମାନେ ଆମ ଚ୍ୟାନେଲ ଜରିଆରେ ଯେମିତି ପାଇପାରିବେ। ଅନ୍ ଏକାଡେମୀ ତରଫରୁ ଏଏସ୍ଓ ପାଇଁ ଆପଣଙ୍କର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେବା ପାଇଁ ଯାଉଛି 15 ଅକ୍ଟୋବରରୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଜଏନ୍ କରନ୍ତୁ। ଏଏସ୍ଓ ପାଇଁ ବହୁତ ଭଲ ପ୍ରିପେୟାର କରିପାରିବେ। କୁମାର 45 ଯଦି ଆମ ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏଏସ୍ଓର ବ୍ୟାଚ୍ 7 ଷ୍ଟାର୍ଟ ହେଉଛି 29 ଅକ୍ଟୋବରରୁ, ବ୍ୟାଚ୍ 6 ଷ୍ଟାର୍ଟ ହେଉଛି 15 ଅକ୍ଟୋବରରୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଜଏନ୍ କରନ୍ତୁ। ଓଡ଼ିଶାର ଟପ୍ ଏଜୁକେଟର ମାନେ ଆପଣଙ୍କୁ ପାଠ ପଢ଼ିବେ, ଆପଣଙ୍କୁ ଗାଇଡ଼ କରିବେ। ତ ନିହାତି ଭାବରେ ଜଏନ୍ କରନ୍ତୁ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିବ। ଏଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। Odisha cooperative society limited Ganjam district ତରଫରୁ ଆପଣଙ୍କ ନୋଟିଫିକେସନ୍ ଆସିଛି। Assistant Secretary cum Data Entry Operator ପାଇଁକା ଆପଣଙ୍କର ପଦବୀ ରହୁଛି। Job type Government of Odisha O Odisha government ରହୁଛି ଆପଣଙ୍କର। ଆପ୍ଲାଏ ମୋଡ଼୍, ଆକୁ ଆପଣମାନେ କେବଳ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଏଠି କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଆପଣମାନେ ବିନା ମୂଲ୍ୟରେ ସ୍ପିଡ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କେଉଁ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କରିବେ, ସେଇଟା ଏଠି ମୁଁ ମେନସନ୍ କରିଦେଇଛି। ଲିଙ୍କ୍ ଦେଇଦେବି, ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଆପ୍ଲିକେସନ୍ ଆଜିଠାରୁ ହିଁ ଷ୍ଟାର୍ଟ ହେଉଛି, 15/10/2020। ଆଜିଠାରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହୁଛି 30/10/2020। ଆପଣମାନେ ଯେଉଁ ଏସିଏସ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ତାକୁ ଆପ୍ଲାଏ କରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇଯିବେ କେଉଁ ଆଡ୍ରେସରେ କ'ଣ କରିବେ। ତିନୋଟି ଆଡ୍ରେସ୍ ରହିଛି, ତିନୋଟି ଏସିଏସ୍ ପାଇଁ ଆପଣମାନେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ଅଛି 30 October 2020। Age criteria, minimum 21 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ତା ସହିତ 1 April 1 2020 ସୁଦ୍ଧା 21 ବର୍ଷରୁ ଯଦି 32 ବର୍ଷ ଏଜ୍ ହୋଇଛି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଏସସି ଏସଟି ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସାଲାରୀ ପର୍ ମନ୍ଥ 5000 ଟଙ୍କା ଆପଣଙ୍କର ସାଲାରୀ ରହିଛି। ଟୋଟାଲ ପୋଷ୍ଟ ତିନୋଟି ରହିଛି। ଷଣ୍ଢମରା ଏସିଏସ୍ ପାଇଁ ଏଠି ଗୋଟେ ରହିଛି, କବି ସୂର୍ଯ୍ୟ ନଗର ଏସିଏସ୍ ପାଇଁ ଗୋଟେ ରହିଛି, ଜାରଡ଼ା ଏସିଏସ୍ ପାଇଁକା ଗୋଟେ ରହିଛି। ତ ଟୋଟାଲ ପୋଷ୍ଟ ତିନୋଟି ଆପଣଙ୍କର ରହିଛି। ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଆଡ୍ରେସ୍ ଏଠି ମୁଁ ମେନସନ୍ କରିଛି, address 1, address 2, address 3। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। Eligibility criteria and educational qualification. Educational qualification, ଆପଣମାନେ ମିନିମମ୍ +2 ପାସ୍ ଯଦି କରିଛନ୍ତି, ଆର୍ଟସ, ସାଇନ୍ସ, କମର୍ସ, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଆଉ ଗୋଟେ କଥା, ଆକୁ କେବଳ ଲୋକାଲ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଯେଉଁ ଏସିଏସ୍ ପାଇଁ ଆସିଛି, ଯଦି ଆପଣମାନେ ସେଇ ଏସିଏସ୍ରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଅଲଗା ଡିଷ୍ଟ୍ରିକ୍ଟର ପିଲାମାନେ ଆକୁ ଆପ୍ଲାଏ କରିପାରିବେ ନାହିଁ। +2 ଆର୍ଟସ, ସାଇନ୍ସ, କମର୍ସ ଯାହା ବି କରିଥିଲେ, ଆକୁ ଆପଣମାନେ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ନଲେଜ ନିହାତି ଭାବରେ ଥିବା ଦରକାର। ଆଉ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି କିମ୍ବା ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ଆପଣମାନେ କୋଅପରେଟିଭ ମ୍ୟାନେଜମେଣ୍ଟରେ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। କିନ୍ତୁ ଆପଣମାନେ ଯଦି ମିନିମମ୍ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏଠି କୌଣସି ଏକ୍ସପିରିଏନ୍ସ ମାଗୁନି, କିନ୍ତୁ ପ୍ରାୟୋରିଟି ଦିଆଯିବ। +2 ଯେଉଁମାନଙ୍କର ଡିପ୍ଲୋମା କରିଛନ୍ତି କୋଅପରେଟିଭ ମ୍ୟାନେଜମେଣ୍ଟରେ, କମ୍ପ୍ୟୁଟର ଆପ୍ଲିକେସନ୍ କରିଛନ୍ତି, ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। କିନ୍ତୁ ଆପଣମାନେ ଯଦି ମିନିମମ୍ +2 ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ, www.ganjam.nic.in। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।